ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା। ହଁ ଦର୍ଶକ ବନ୍ଧୁ, ବିଶ୍ୱ ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରମିକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସ୍ଥାନୀୟ ୟୁଏସ୍ଟି କୃଷି ବିଜ୍ଞାନ ପକ୍ଷରୁ ଆଜି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଦେଇ କହିଛନ୍ତି, ଦର୍ଶିତ ଧରି ଦେଶର ପ୍ରଗତି ଚକ୍ରକୁ ଶ୍ରମିକମାନଙ୍କର ଅତିରିକ୍ତ ଭାବେ ଚଢ଼ାଉ ବିକାଶ ନିଜର ଯୋଗଦାନ ଉପଲବ୍ଧ କରିପାରିବେ। ଦାୟିତ୍ୱ ନେବାର ପ୍ରଥମ ଦିନ ହିଁ ଆମ ସରକାର ରାଜ୍ୟ ଫଳ ହାତିବାଇଥିବା ଲୋକଙ୍କ କଲ୍ୟାଣ ବିକାଶ ପାଇଁ ସର୍ବାଧିକ ହୋଇ କାର୍ଯ୍ୟ କରୁଛି। ଭୁବନେଶ୍ୱରରେ ଦୁଇଟି ପ୍ରମୁଖ ଶ୍ରମିକ ପ୍ରତୀକ୍ଷା ସ୍ଥାନ ଡୁମଡୁମା ଏବଂ କଳ୍ପନା ଛକଠାରୁ ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରରେ ଉଦ୍ଘାଟନ କଲେ। ଏହି ପ୍ରତିକ୍ଷେତ୍ରରେ ଶ୍ରମିକ ଜୀବନ ଏକ ସାମାଜିକ ଆଶ୍ରୟସ୍ଥଳରେ ସୁବିଧା ରହିଛି। ସ୍ଥାନୀୟ ଜଳ, ଶୌଚାଳୟ ଏବଂ ପାର୍କ ଆଦିର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ କଟକ, ରାଉରକେଲା, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର ଆଦି ଅନ୍ୟ ସହର ଅଞ୍ଚଳରେ ଶ୍ରମିକ ପ୍ରତିଷ୍ଠା କେନ୍ଦ୍ର ନିର୍ମାଣ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ସଂଗଠନ କର୍ମବାର୍ତ୍ତା ପାଇଁ ସାମ୍ବାଦିକ କରିବା ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଶିକ୍ଷା ସହାୟତା, ବିବାହ ସହାୟତା, ପ୍ରତିଶ୍ରୁତିକାଳୀନ ସହାୟତା, ମୂଲ୍ୟକାଳୀନ ସହାୟତାକୁ ଅନ୍ତର୍ଜାତୀୟ କ୍ରିୟା ସହାୟତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଥିଲେ ଏହି ରାଜ୍ୟ ସରକାରଙ୍କର ଶ୍ରମ ଏବଂ କର୍ମଚାରୀଙ୍କ ରାଜ୍ୟ ବୀମା ବିଭାଗ ରାଜ୍ୟର ଥିବା ବିଭିନ୍ନ ସଙ୍କଟ ତଥା ଅନେକ ସଂଗଠିତ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ସେ କହିଥିଲେ ଯେ ନିର୍ବାଚନ ପୂର୍ବରୁ ଆମର ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଏକ ବଡ଼ ଅଧୀନରେ ପ୍ରକାଶ କରାଯାଇଥିବା ମୃତକାଳୀନ ସହାୟତା ରାଶିକୁ ସାଧାରଣ ମୃତ କ୍ଷେତ୍ରରେ 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାଗ୍ରସ୍ତ ମୃତ କ୍ଷେତ୍ରରେ 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ଉଦ୍ୟ ଥିବା ପାଖାପାଖି 47 ଲକ୍ଷ ଶ୍ରମିକମାନଙ୍କ ପାଇଁ ପଞ୍ଜୀକରଣ କରାଯାଇଛି। ବିଭିନ୍ନ ସହାୟତା ଦାବିରେ 3951 କୋଟି ଟଙ୍କାକୁ ଉର୍ଦ୍ଧ୍ୱ ସହାୟତା ରାଶି ଦିଆଯାଇଥିବା ସାରିଲାଣି, ଯାହାକି ସେମାନଙ୍କର ଏବଂ ସେମାନଙ୍କର ପରିବାର ସାଂଗଠନିକ ବିକାଶ ପାଇଁ ସହାୟତା କରାଯାଇଛି। ଆମ ସରକାର କ୍ଷମତାକୁ ଆସିଲା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ନୂତନ ଭାବେ ପଞ୍ଜୀକୃତ କରିବା ସହିତ 360 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଆଜି ସାରା ରାଜ୍ୟରେ ଏକକାଳୀନ ପାଖାପାଖି 3000 ଯୋଗ୍ୟ ନିର୍ମାଣ ଶ୍ରମିକମାନଙ୍କ ନୂତନ ଭାବେ ପଞ୍ଜୀପତ୍ର ପ୍ରଦାନ କରାଯାଇଛି। ଏହି ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯିବ। 40 କୋଟି ଟଙ୍କାକୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ସେ କହିଲେ ଯେ ଏହା ଆମ ସରକାର କାର୍ଯ୍ୟକ୍ଷମତାକୁ ଏକ ବଳିଷ୍ଠ ଉଦାହରଣ ଅଟେ। ନୂତନ ଜ୍ଞାନ କୌଶଳ ଉପଯୋଗୀ କରିବା ପାଇଁ ଶ୍ରମିକଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ଆମ ସରକାର ପ୍ରାଥମିକତା। ସେହିପରି ଓଡ଼ିଶା ସଂଗଠନ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ 60 କୋଟି ବର୍ଗର ଅଣ ଅସଂଗଠିତ ଶ୍ରମିକଙ୍କ ପାଇଁ ପଞ୍ଜୀକରଣ କରିବା ପାଇଁ ସେମାନଙ୍କୁ ବିଭିନ୍ନ କାର୍ଯ୍ୟମୂଳକ ସହାୟତା ପ୍ରଦାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। ଅଦ୍ୟାବଧି ଏହି ବୋର୍ଡ ଅଧୀନରେ 4 ଲକ୍ଷରୁ ଉର୍ଦ୍ଧ୍ୱ ସଂଗଠନ ଶ୍ରମିକ ପଞ୍ଜୀକରଣ କରିସାରିଥିବା ବେଳେ 23 କୋଟି ଟଙ୍କାକୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ସବୁ ପଦକ୍ଷେପ ଦ୍ୱାରା ରାଜ୍ୟରେ ସମସ୍ତଙ୍କର ଯୋଗ୍ୟ ଅସଂଗଠିତ ଶ୍ରମିକ ଏବଂ ବୋର୍ଡରେ ପଞ୍ଜୀକରଣ ହୋଇ ସାମାଜିକ ସୁରକ୍ଷା ବଳୟ ପରିଶୁକ୍ତକୁ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କେନ୍ଦ୍ରଗୁଡ଼ିକରେ ଶ୍ରମଜୀବୀଙ୍କମାନଙ୍କ ଗରିମା ବୃଦ୍ଧିକୁ ସହାୟତା କରିଥିବା ପାଇଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟ ବିଭିନ୍ନ କ୍ଷେତ୍ର ପାଇଁ କରୁଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚଶାଳୀ ଶ୍ରମିକ ଭାଇ ଏବଂ ଭଉଣୀମାନଙ୍କ ପାଇଁ ନିମନ୍ତେ ସର୍ବନିମ୍ନ ମଜୁରୀ ସଂଗଠନ ଏବଂ ଦର୍ଶକ ବିବରି ଦୈନିକ ସର୍ବନିମ୍ନ ମଜୁରୀରେ ହାରାହାରି 100 ଟଙ୍କାର ବୃଦ୍ଧି କରିଛନ୍ତି। ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ଉପରେ ପରିଦାୟକ ମହଙ୍ଗା ଭତ୍ତା ଦୈନିକ 10 ଟଙ୍କା ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଏହି ପିଛିଲା ଭାବେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଶ୍ରମିକ କାର୍ଯ୍ୟକ୍ରମରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏକାକାଳୀନ ଭୁବନେଶ୍ୱର ବିଧାୟକ ଜାମ୍ବୁ ଏବଂ ସମୟରେ ସୂଚନା ଦାସ ଶାସନ ସଚିବ ମନୋଜ ଆହୁଜାଙ୍କ ପ୍ରମୁଖ ଅଭିଭାଷଣ କରିଥିଲେ।